ଆସ୍ଥା ଓ ବିଶ୍ୱାସର ଠାକୁର ବାବା ଆଖଣ୍ଡଳମଣି। ଆଖଣ୍ଡଳ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ର, ଇନ୍ଦ୍ରଙ୍କର ମଣି ବା ଇନ୍ଦ୍ରଙ୍କର ପ୍ରଭୁ। ପୁରାଣରେ ରହିଛି ବାବାଙ୍କର ଅନନ୍ୟ ଗାଥା। ଦେବରାଜ ଇନ୍ଦ୍ର ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କର ସତୀତ୍ୱ ହରଣ କରିଥିବାରୁ ସହସ୍ର ଯୋନିରେ ଅଭିଶପ୍ତ ହୋଇ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ମଣିଙ୍କ ନାମରେ ମହାଦେବଙ୍କୁ ପୂଜା କରିଥିଲେ। ସ୍ୱୟଂ ଇନ୍ଦ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବାବା ଆଖଣ୍ଡଳମଣି ପରବର୍ତ୍ତୀ ସମୟରେ ଜମିଦାର ନୀଳାଦ୍ରି ସମର ସିଂ ଅନନ୍ତ ନାମକ ଏକ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ଜମିରେ ହଳ କରିବାକୁ। ଅନନ୍ତ ହଳ ବୁଲେଇବା ସମୟରେ ଲଙ୍ଗଳର ଫାଳ କୌଣସି ଏକ ବସ୍ତୁକୁ ଆଘାତ କରିଥିଲା। ତତ୍କ୍ଷଣାତ୍ ଆକାଶରେ କଳା ବାଦଲ ଛାଇ ଯାଇଥିଲା। ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ମାରିଲା। ଲୁହାର ନିର୍ମିତ ଲଙ୍ଗଳର ଫାଳଟି ଭାଙ୍ଗିଯିବା ସହିତ ପ୍ରକୃତିର ଅବସ୍ଥାର ପରିବର୍ତ୍ତନରେ ଆତଙ୍କିତ ହଳୁଆ ଅନନ୍ତ ମାଟି ଆଡ଼େଇ ଦେଖିଲା, ଏକ କଳା ମୁଗୁନି ପଥର ଦେହରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବହିଯାଉଥିଲା। ଏହାପରେ ସେ ଯାଇ ଜମିଦାରଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲା। ଲଙ୍ଗଳର ଫାଳଟି ମଣିଙ୍କ ମଥାରେ ବାଜିଥିବାରୁ ଆଃ ରଡ଼ି ବୋଲି ଗୋଟିଏ ଶବ୍ଦ ହୋଇଥିଲା। ସେଇ ଆହା ରଡ଼ିରୁ ଆରଡ଼ି ପୀଠର ନାମକରଣ ହୋଇଛି। 1839 ମସିହା ପର୍ଯ୍ୟନ୍ତ ଆରଡ଼ିରେ କାଠ ମନ୍ଦିର ଥିଲା। ପରେ କନିକାର ରାଜା ହରିହର ଭଞ୍ଜଦେଓ ପଥର ନିର୍ମିତ ମନ୍ଦିରଟି ନିର୍ମାଣ କରିଥିଲେ, ଯାହାର ଉଚ୍ଚତା ହେଉଛି 50 ଫୁଟ। ଆଖଣ୍ଡଳମଣିଙ୍କର ଲିଙ୍ଗର ଉଚ୍ଚତା ହେଉଛି 33 ଇଞ୍ଚ, ପରିଧି ହେଉଛି 45 ଇଞ୍ଚ। ଶକ୍ତିଙ୍କର ପରିଧି 52 ଇଞ୍ଚ। ପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି: ପ୍ରତିଦିନ ଭୋର 4ଟା 30 ସମୟରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଏବଂ ଜଳାଭିଷେକ କରାଯାଏ। ସକାଳଠାରୁ ମଧ୍ୟାହ୍ନ 1 ଯାଏ ମଣିବାବା ଦିଗମ୍ବର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ତିନୋଟି ବେଶରେ ସଜ ହୋଇଥାନ୍ତି ମଣିବାବା। ବାଲ୍ୟଭୋଗ ସହ ଛଅ ଧୂପରେ ବାବାଙ୍କ ନିକଟରେ ଅନ୍ନ ଭୋଗ ହୋଇଥାଏ। ମା ପାର୍ବତୀଙ୍କ କୁଣ୍ଡ ଦେଇ ବାହାରୁଥିବା ପଦଧୌତ ଜଳ ତାର ସ୍ୱତନ୍ତ୍ରତା ରହିଛି। ଏହି ପାଦୁକା ଜଳ ବା କୁଣ୍ଡ ଜଳକୁ ପିଇଲେ ସମସ୍ତ ରୋଗରୁ ନିରାକରଣ ହୋଇଥାଏ। ଏହି ପୀଠରେ ଶିବରାତ୍ରି, ବଡ଼ ଓଷା ଏବଂ କାର୍ତ୍ତିକ ମାସ, ବିଶେଷ କରି ମହାପଞ୍ଚୁକରେ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥାଏ। ପ୍ରଭୁ ଯୋଗୀ ବେଶ ସହିତ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ପୁଷ୍କରଣୀ ଶିବଗଙ୍ଗା ଏବଂ ଏହାର ନିର୍ମାଣ ତଥା କାଠ ମନ୍ଦିରରୁ ପଥର ମନ୍ଦିରର ନିର୍ମାଣର ସବିଶେଷ ବର୍ଣ୍ଣନା ଆପଣ ଏକ ନୂତନ ଅଧ୍ୟାୟରେ ଦେଖିପାରିବେ।